ଆମେ ବ୍ୟବହାର କରୁଥିବା ପନିପରିବା ଭିତରେ ଲାଉର ବ୍ୟବହାର ସହିତ ତାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ତରକାରୀରେ ବ୍ୟବହୃତ ଲାଉକୁ ସଭ୍ୟ ସମାଜରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ଜୁସ୍ ଭାବେ ବ୍ୟବହାର କରାଯାଉଛି। ହେଲେ ଲାଉକୁ ନେଇ କାରିଗରୀ ବିଦ୍ୟା ଦ୍ୱାରା ଦେଶ ବିଦେଶରେ ଆଦୃତ ଲାଭ କରିବା ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ତେଣୁ ଆସନ୍ତୁ ଦେଖିବା ଲାଉ କଳାକୃତିକୁ ନେଇ ଆମର ଏହି ବିଶେଷ ରିପୋର୍ଟ। ଶୁଖିଲା ଲାଉକୁ ନେଇ ତିଆରି ହେଉଛି ହସ୍ତଶିଳ୍ପ। ଏନେଇ ରାୟଗଡ଼ାର ପ୍ରେରଣା ଅନୁଷ୍ଠାନରେ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 50 ଜଣ ମହିଳା ଅଂଶଗ୍ରହଣ କରିଛନ୍ତି। ଆଉ ସେମାନଙ୍କୁ ଏହି ଲାଉ କଳାକୃତି ନେଇ 50 ଦିନ ଧରି ପ୍ରଶିକ୍ଷଣ ଦିଆଯାଇଛି। ତେବେ ଗାଁ ଗହଳିରେ ଅଲୋଡ଼ା ଶୁଖିଲା ଲାଉକୁ ଆଣି ସେଥିରେ ନିର୍ମିତ କଳାକୃତି ଦେଶ ବିଦେଶରେ ବେଶ୍ ଆଦୃତ ଲାଭ ମଧ୍ୟ କରୁଛି, ଯାହାକି ବଡ଼ ବଡ଼ିଆଙ୍କ ଶୋକେସ୍ ଠାରୁ ଆରମ୍ଭ କରି ବିଭିନ୍ନ ଅଫିସ ଗୁଡ଼ିକରେ ସଜା ହୋଇଛି ଲାଉରେ ତିଆରି ଏହି ବିଭିନ୍ନ କଳାକୃତି। ସେପଟେ ଅନଲାଇନ୍ ମାର୍କେଟିଂ ଜରିଆରେ ଦିନକୁ ଦିନ ଲାଉରେ ତିଆରି କଳାକୃତିର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଶିକ୍ଷିତ ଯୁବକ ଯୁବତୀମାନେ ଏବେ ଏହି ପ୍ରଶିକ୍ଷଣ ନେବା ପାଇଁ ମନ ବଳାଉଥିବା ଦେଖିବାକୁ ମିଳିଛି। ତା ଛଡ଼ା କେବଳ ପ୍ରଶିକ୍ଷଣ ନୁହେଁ, ଏହା ମାଧ୍ୟମରେ ମାସକୁ 2 ପଇସା ପାଇ ସେମାନେ ରୋଜଗାରକ୍ଷମ ହୋଇପାରୁଥିବା ପ୍ରଶିକ୍ଷଣ ନେଉଥିବା ଶିକ୍ଷିତ ଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଏଥିରେ ଏଇଟା ସବୁ ଲାଉରେ ଲାଉ କାମ ଚାଲିଛି। ଏଥିରେ ଲାଉରେ ସବୁ ତିଆରି ହେଉଛି। ମାନେ ଇଚ୍ଛା, ମୁଁ ଟିକେ ଏଇ ଚିତ୍ର ଏସବୁ ଜିନିଷ ପ୍ରତି ଟିକେ ଇଣ୍ଟରେଷ୍ଟେଡ଼ ଥିଲି ସାର୍, ସେଇଥିପାଇଁ ବୋଲି ଆସିଲି। ଆଉ ଏତେ ଜାଣିବାକୁ ପାଇଲି ତ। ଆଉ ଗାଁ ଗହଳିରେ ତ ଆମର ଲାଉ ବହୁତ ବ୍ୟବହାର ହେଉଥିଲା, ସେଇଟା ଅଲଗା ଟାଇପ୍ର ବ୍ୟବହାର ହେଉଥିଲା। ଏତେ ସୁନ୍ଦର ସୁନ୍ଦର ଜିନିଷ ହେଉଛି ବୋଲି ଆମେ ଜାଣିନଥିଲୁ ଲାଉରେ। ଆଉ ଆମେ କଞ୍ଚା ଲାଉ ତରକାରୀ ଖାଇବା ଜାଣିଥିଲୁ, କିନ୍ତୁ ଶୁଖିଲା ଲାଉରେ ଏତେ ସୁନ୍ଦର ଚିତ୍ର ଗୁଡ଼ା ତିଆରି ହେଉଛି, ଏସବୁ ଜିନିଷ ଆମେ ଜାଣିନଥିଲୁ। ଆଶା ଅଛି ସାର୍, ଏଥିରେ ଆମେ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛୁ। ଏଥିରେ ଭବିଷ୍ୟତ ଗଢ଼ିକି ନିଜର ରୋଜଗାର ବି ଭଲ କରିପାରିବୁ ବୋଲି ଆଶା ଅଛି। ଟ୍ରେନିଂ 30 ଜଣଙ୍କୁ ଟ୍ରେନିଂ ଦିଆହେଇଥିଲା ସାର୍, ଆଉ ସେଥି ଭିତରୁ ଆମେ 4 ଜଣ ଏଥିରେ କାମ କରୁଛୁ ଆସିକି। ଆଉ ଏଥିରେ ଆମେ ଗଣେଶ ତିଆରି କରୁଛୁ, କଇଁଚ, କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ଅର୍ଣ୍ଣାମେଣ୍ଟସ୍, ରିଙ୍ଗସ୍, ସବୁ ଏସବୁ ଗୁଡ଼ାକ ତିଆରି ହେଉଛି ଏଥିରେ ଲାଉକୁ ନେଇକି।
ତେବେ ଗ୍ରାମାଞ୍ଚଳରୁ ଶୁଖିଲା ଲାଉକୁ ସଂଗ୍ରହ କରିବା ପରେ ତାହାକୁ ପାଣିରେ ବତୁରାଇ ଦିଆଯାଏ, ଆଉ ପରେ ଏହାକୁ ଭଲ ଭାବରେ ସଫା କରି ଖରାରେ ଶୁଖାଇ ଦିଆଯାଏ ଏବଂ ଖରାରେ ତାହା ଭଲ ଭାବରେ ଶୁଖିଯିବା ପରେ ତାକୁ ଆଣି ବିଭିନ୍ନ କଳାକୃତିର ଆକୃତି ଦେବା ପାଇଁ ମାଷ୍ଟର କ୍ରାଫ୍ଟ ହିମାଂଶୁ ଶେଖର ପାଣ୍ଡିଆ ବିଭିନ୍ନ ଆକୃତିର ଚିତ୍ର ଆଙ୍କି ଦିଅନ୍ତି, ଯାହାକୁ ଦେଖି ଆବଶ୍ୟକୀୟ ଆକୃତିରେ କଟାଯିବା ପରେ ତାହାକୁ ବିଭିନ୍ନ ରଙ୍ଗ ଦ୍ୱାରା ରୂପରେଖ ଦେଇ ତିଆରି କରାଯାଇଥାଏ।
ଆମର ଯେଉଁ ତିଆରି ହେଉଛି ଏଇଟା ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍, ଗୋଟେ ନ୍ୟୁ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍, ଯେଉଁଟାକି ଲାଉ, ଶୁଖିଲା ଲାଉ ଉପରେ ଆମେ କାର୍ଯ୍ୟ କରୁଛୁ। ଆଉ ଏହାର ବିଭିନ୍ନ ପ୍ରକାର ସେପ୍, ଆକୃତି ଏଗୁଡ଼ା ସବୁ ଯେଉଁ ଟିପିକାଲ ଭିଲେଜ ଗୁଡ଼ାକରେ ଏଗୁଡ଼ା ପ୍ରଡକ୍ସନ୍ ହୁଏ, ଆମେ କଲେକ୍ସନ୍ କରୁଛୁ। କଲେକ୍ସନ୍ କରିକି ତାର ଆକୃତି ଆଉ ସେପ୍କୁ ନେଇକି ବିଭିନ୍ନ ପ୍ରକାର ଆମେ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ପ୍ରଡକ୍ଟ କରୁଛୁ। ମାର୍କେଟରେ ତ 100% ଚାହିଦା ଅଛି। ଆମେ ମାର୍କେଟ ହିସାବରେ ଆମେ ଯୋଗେଇ ପାରୁନୁ, କାହିଁକିନା ଏଇଟା ମନୋପୋଲି। ଇଣ୍ଡିଆରେ କେବଳ ଏଇ ଲାଉ ୱାର୍କ କେବଳ ଆମର ଏଇଠି ହିଁ ହେଇପାରୁଛି। ଆକୁ ଆମେ ଡେଭଲପ୍ କରିଛୁ, ସେଥିପାଇଁ ଆର ମାର୍କେଟ ଚାହିଦା ସହିତ ଆମର ପ୍ରଡକ୍ସନ୍ ବହୁତ ଉଣା ଅଛି। ଆକର୍ଷଣ ରହିଛି ଲୋକଙ୍କର ନୂଆ ଆଇଟମ୍। ଲୋକେ ସବୁବେଳେ ଚାହାନ୍ତି, ପ୍ରତ୍ୟେକ ଲୋକ ଆଜିକାଲି ଗୋଟେ କ୍ରେଜ୍ ଚାଲିଛି ଯେ ଯେକୌଣସି ଇନୋଭେଟିଭ୍ ନୂଆ ଆଇଟମ୍ ଉପରେ ସେମାନେ ବେଶୀ ଟେଷ୍ଟ ଦିଅନ୍ତି। ଯେମିତି ଆମର ଲାଉ ପ୍ରଡ଼କ୍ଟ ଗୋଟେ ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ଦୁନିଆରେ ଗୋଟେ ନ୍ୟୁ ପ୍ରଡ଼କ୍ଟ ହିସାବରେ ଉଭରିକି ଆସିଛି। ପ୍ରତ୍ୟେକ ଜାଗାରେ ଆମେ ଡିମାଣ୍ଡ ପାଉଛୁ ଆଉ ଦୁଇ ପଇସା ଭଲ ରୋଜଗାର ବି ପାଉଛୁ ଆଉ ଆର୍ଟିସନ୍ ମାନେ ଏନ୍ଜୟ କରୁଛନ୍ତି। ମୁଁ ସବୁବେଳେ ମୋର 35 ଇୟର୍ସ ଯେଉଁ ଇଏ ଭିତରେ ସବୁବେଳେ ନୂଆ ନୂଆ ଆଇଟମ୍ କ୍ରିଏଟ୍ କରେ। ଆଗରୁ ଆର୍ଟିଫିସିଆଲ ବନସାଇ ବୋଲି ଗୋଟେ ପ୍ରଡ଼କ୍ଟ ବାହାର କରୁଥିଲି, 15-20 ବର୍ଷ ତାକୁ ମାର୍କେଟିଂ କଲି। ତାର ପ୍ରଚାର କଲା ପରେ ତାପରେ ଡିଷ୍ଟର୍ବାନ୍ସ ହେଇକି ପୁଣି ଆଉ ଗୋଟେ ନୂଆ ଆଇଟମ୍ ଲାଉ ତୁମ୍ବା ଉପରେ ପ୍ରଡ଼କ୍ଟ ବାହାର କଲି। ମୋର ସବୁବେଳେ ଇଚ୍ଛା କିଛି ନୂଆ ଜିନିଷ ବାହାର କରିକି ମାର୍କେଟକୁ ଦେବା ବା ଆମର ଇଣ୍ଡିଆ ବା ଆର୍ଟିସନ୍ ମାହୋଲକୁ ଦେବା। ତ ଏଇଟା ଗୋଟେ ମୋର ନୂଆ କ୍ରିଏସନ୍ ଗୋଟେ।
ଲୋକାଲରେ ଦେଖନ୍ତୁ, ଆର ଫାଷ୍ଟ ହେଲା ବର୍ତ୍ତମାନ ସିଚୁଏସନ୍ ଯେଉଁଟା ଏଇ ଯେଉଁ ଭେଜିଟେବୁଲଟା, ଏଇଟା କମନ୍ ଭେଜିଟେବୁଲ, କିନ୍ତୁ ଧୀରେ ଧୀରେ ଯେଉଁ ଲାଉ ତୁମାର ପ୍ରସାରଣ ବା ପ୍ରଡକ୍ସନ୍ ଏଇଟା ଲୋପ ପାଇ ବସିଥିଲା। ତ ଏଇ ଲୋପ ଜାତୀୟ ଭେଜିଟେବୁଲକୁ ମୁଁ କ'ଣ କରିଛି, ଆକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଛି। ତାଙ୍କୁ ବି ଜଣେଇଛି ଯେ ତମେ ଯଦି ଏଇ ଶୁଖିଲା ଲାଉକୁ ରଖ, ତମର ଯେଉଁଟା ଟ୍ରେଡିସନାଲ ଆଇଟମ୍, ସେମାନେ ଆଗରେ ବହୁତ ବହୁଳ ଭାବରେ ଗାଁରେ ଏଇଗୁଡ଼ାକ ବ୍ୟବହାର ହେଉଥିଲା, ତ ଏଇଗୁଡ଼ାକୁ ଯଦି ରଖ ତମେ ଦୁଇ ପଇସା ଭଲ ରୋଜଗାର କରିପାରିବ। ତାଙ୍କୁ ଏନକରେଜ୍ କରାହେଉଛି, ପଇସା ଦେଇକି ତାଙ୍କଠୁ ଆମେ ର ମେଟେରିଆଲ୍ସ କିଣୁଛୁ, ଆଉ ଏଇ ଗଛ ଲଗେଇବା ପାଇଁ, ପ୍ଲାଣ୍ଟେସନ୍ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ସହଯୋଗ କରୁଛୁ। ଏଇଟା ଭାରତ ବାହାରକୁ ଯାଉଛି। ଭାରତ ବାହାରକୁ ଯେଉଁ ଯାଉଛି, ଆମେ ଇସ୍କୁଲା କମ୍ପାନୀ କହିକି ୟୁଏସ୍ର କମ୍ପାନୀ ଦ୍ୱାରା ଆମେ ବାହାରକୁ ସପ୍ଲାଇ ଦେଉଛୁ। ଆଉ ଲୋକାଲି ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏକ୍ଜିବିସନ୍ ବା ନେଟ୍ ମାର୍କେଟିଂ ଦ୍ୱାରା ଆମେ ମାର୍କେଟିଂ କରୁଛୁ। ଏଇଟା ତ ଆମେ ଗଲା 12 ବର୍ଷ ହେଲା ଏଇ କାମ କରିଆସୁଛୁ, କିନ୍ତୁ ଗଲା 2 ବର୍ଷ ହେଲା ଏଇ ଏଜ୍ ଏ ମାନେ କ୍ରାଫ୍ଟ ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ଲିଷ୍ଟିଂ ହେଲା, ଆଉ ଏଜ୍ ଏ କ୍ରାଫ୍ଟ ଏଟା ଲିଷ୍ଟିଂ ହେଇକି ଏଜ୍ ଏ ଏଇ କ୍ରାଫ୍ଟର ଆର୍ଟିସନ୍ ହିସାବରେ ମୋତେ ରେକଗ୍ନାଇଜ୍ କରାଗଲା ଆଉ ଫେଲିସିଟେସନ୍ କରାଗଲା, ଆଉ ଏଇ କ୍ରାଫ୍ଟର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା ଚଲେଇଛି। ତାର ବିଭିନ୍ନ ଟ୍ରେନିଂ ଗୁଡ଼ା ଏବେ ସ୍କିମ୍ ଗୁଡ଼ା ଚାଲିଛି, ଟ୍ରେନିଂ ଷ୍ଟାଇପେଣ୍ଡ ଦେଇକି ପିଲାମାନଙ୍କୁ ଏନକରେଜ୍ କରିକି ଟ୍ରେନିଂ ଦିଆଯାଉଛି। ଆଉ ପିଲା ବି ଏବେ ୱାର୍କର ହିସାବରେ କାମ କରୁଛନ୍ତି, 11-12 ଜଣ ପୁଅ ଝିଅ କାମ କରୁଛନ୍ତି।
ତେବେ ଏହି କାମରେ ନିୟୋଜିତ ଆଦିବାସୀ ଯୁବତୀମାନେ କଳାକୃତି ଶିଖିବା ସହ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଅନ୍ୟପଟେ ଏହି କଳାକୃତି ରାଜ୍ୟର ବିଭିନ୍ନ ଅଞ୍ଚଳ ତଥା ରାଜ୍ୟ ବାହାରେ ଆୟୋଜିତ ବିଭିନ୍ନ ପ୍ରଦର୍ଶନୀରେ ଅଂଶଗ୍ରହଣ କରୁଛି। ତେଣୁ କେନ୍ଦ୍ର ସରକାର ଏହି ବିରଳ କଳାକୃତିକୁ ମାନ୍ୟତା ମଧ୍ୟ ଦେଇସାରିଛନ୍ତି। ଆଉ ଏହି କଳାକୁ ଜୀବିତ ରଖିବା ପାଇଁ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେହି କ୍ରମରେ କେନ୍ଦ୍ର ସରକାର ଭାରତବର୍ଷରେ ପ୍ରଥମ କରି ଓଡ଼ିଶାର ରାୟଗଡା ଜିଲ୍ଲାରେ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଛନ୍ତି। ଏଥିସହିତ ଯେଉଁମାନେ ପ୍ରଶିକ୍ଷଣ ନେବେ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦୈନିକ ଜଣକ ପିଛା 300 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉଛି, ଯାହାକୁ ପାଇ ପ୍ରଶିକ୍ଷଣ ନେଉଥିବା ଯୁବତୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ସାର୍, ଲାଉରେ ଏଇଟା ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି ସାର୍ ଲାଉରେ, ଯେମିତିକି କ୍ୟାଣ୍ଡେଲ୍ ଷ୍ଟାଣ୍ଡ, କଇଁଚ, ତାପରେ ଗଣେଶ ଆଉ ଠେକୁଆ, ତାପରେ ଇଏ ଜିରାଫ, ଇଏ ବିଲେଇ, ବିଭିନ୍ନ ପ୍ରକାର, ତାପରେ ଫୁଲ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି ସାର୍ ଲାଉରେ। ସାର୍, ଆଗରେ ତ ଆମେ ଛୋଟବେଳୁ ଗାଁରୁ ଦେଖିକି ଆସୁଛୁ, ଲାଉ ଯାକ ନର୍ମାଲି ବ୍ୟବହାର ହେଉଥିଲା ଆମ ଘରମାନଙ୍କରେ, ବର୍ତ୍ତମାନ ବି ଆମେ ବ୍ୟବହାର କରୁଛୁ। କିନ୍ତୁ ଏ ପ୍ରକାର ଏତେ ସୁନ୍ଦର ସୁନ୍ଦର ଜିନିଷ ଯାକ ତିଆରି ହେବ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଏଠି ଯେତେବେଳେ ଟ୍ରେନିଂରେ ଜଏନ୍ କଲୁ, ଦେଖିଲୁ ବିଭିନ୍ନ ପ୍ରକାର ଜିନିଷ ଯାକ ତିଆରି ହେଉଛି, ମାନେ ବହୁତ ଖୁସି ଲାଗିଲା। ଏ ପ୍ରକାର ଜିନିଷ ଦେଖିକି ଆମକୁ କରିବାକୁ ବି ଭଲ ଲାଗିଲା। ତାପରେ ସେଠି ସବୁ ଶିଖିଲୁ ସାର୍।
ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ,